ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ଟେକ୍ ନ୍ୟୁଜ୍ ନେଇକି ଆସିଛି। ତ ଚାଲନ୍ତୁ, ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍ ଆସୁଛି 100 ୱାଟ୍ ଜାଓମି ଚାର୍ଜରକୁ ନେଇକି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଏହି ଖୁସି ଖବରଟି ଜାଓମି ତରଫରୁ ଆସିଛି। ଜାଓମିର ଅପକମିଂ ଫୋନ୍ସ ମାନଙ୍କରେ ଆପଣମାନଙ୍କୁ 100 ୱାଟ୍ର ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ନେକ୍ସଟ ନ୍ୟୁଜ୍ ଆସୁଛି ମୋଟୋ G9 ପ୍ଲସ୍କୁ ନେଇକି। ମୋଟୋ ଏହାର ମୋଟୋ G9 ପ୍ଲସ୍କୁ ଖୁବ୍ ଶୀଘ୍ର ଗ୍ଲୋବାଲ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ଏହି ମୋବାଇଲଟି ଲଞ୍ଚ ହେବା ଆଗରୁ ଏହାର ପ୍ରାଇସ୍ ୟୁରୋପିଆନ୍ ମାର୍କେଟରେ ଲିକ୍ ହୋଇଯାଇଛି। ଏହାର ପ୍ରାଇସ୍ ୟୁରୋପିଆନ୍ ମାର୍କେଟରେ €277.6 ରହିଥିବା ବେଳେ ଇଣ୍ଡିଆରେ ପ୍ରାୟ ଏହାର ପ୍ରାଇସ୍ 23,700 ଟଙ୍କା ହୋଇପାରେ। ନେକ୍ସଟ ଅପଡେଟ୍ ଆସୁଛି ପବଜି ଫ୍ୟାନ୍ସଙ୍କ ପାଇଁ। ପବଜି ଏହାର ପବଜି ପିସି ଭର୍ସନରେ ଏକ ନ୍ୟୁ ଅପଡେଟ୍ ଆଣିବାକୁ ଯାଉଛି। ଏହି ଅପଡେଟ୍ରେ ସାନକ୍ ମ୍ୟାପ୍ରେ କିଛି ଚେଞ୍ଜ ଦେଖାଯାଉଥିବା ବେଳେ ନ୍ୟୁ ଗନ୍ସ ଓ ନ୍ୟୁ ଭେହିକିଲ୍ସକୁ ବି ଦେଖିବାକୁ ମିଳିବ। ଏହି ଅପଡେଟ୍ଟି ପିସି ଭର୍ସନ ପାଇଁ ଜୁଲାଇ 22ରେ ଆସୁଥିବା ବେଳେ କନସୋଲ ଭର୍ସନ ପାଇଁ ଜୁଲାଇ 30ରେ ଆସୁଛି। ନେକ୍ସଟ ନ୍ୟୁଜ୍ ଆସୁଛି ଟିକଟକ୍ ପ୍ରୋକୁ ନେଇକି। ଟିକଟକ୍ ଏବେ ପ୍ରୋ ହେଇଯାଇଛି। ଯେଉଁମାନେ ପବଜି ଖେଳୁଥିବେ, ସେମାନେ ଜାଣିଥିବେ ପବଜିରେ ପ୍ରୋ ପ୍ଲେୟାର ଥାନ୍ତି। ସେମିତି ଟିକଟକ୍ ଏବେ ପ୍ରୋ ହେଇଯାଇଛି। ଚାଲନ୍ତୁ ଜାଣିବା ଟିକଟକ୍ ପ୍ରୋ ହେଇକି ଏବେ କେଉଁ ଗେମ୍ ଖେଳୁଛି। ଟିକଟକ୍ ବ୍ୟାନ୍ ହେବା ପରେ ଏବେ ହ୍ୱାଟ୍ସଆପ୍ରେ ଅନନୋନ୍ ଗ୍ରୁପ୍ସରୁ କିଛି ଟିକଟକ୍ ୟୁଜର୍ସମାନଙ୍କୁ ମେସେଜ ଆସୁଛି। ଏହି ମେସେଜରେ ଟିକଟକ୍ ପ୍ରୋ ନାମକ ଏକ ଆପ୍ଲିକେସନକୁ ଡାଉନଲୋଡ୍ କରିବାର ଲିଙ୍କ ଦିଆଯାଇଛି ଏବଂ ଏହି ଆପ୍ଲିକେସନକୁ ବହୁତ ସାରା ଇଣ୍ଡିଆନ୍ସ ମାନେ ବି ଡାଉନଲୋଡ୍ କରିସାରିଲେଣି। ଏହି ଲିଙ୍କକୁ ନେଇ ମହାରାଷ୍ଟ୍ରର ସାଇବର ସେଲ୍ ଏକ ବଡ଼ ତଥ୍ୟ ଦେଇଛି। ଏହି ତଥ୍ୟରେ କୁହାଯାଇଛି ଯେ ଟିକଟକ୍ କମ୍ପାନୀ ଏହି ଲିଙ୍କ ଦ୍ୱାରା ମାଲୱେୟାର ନାମକ ଏକ ଭାଇରସକୁ ଆପଣଙ୍କ ମୋବାଇଲକୁ ଛାଡ଼ିଛି। ଆପଣମାନେ ଯେତେବେଳେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିକି ଆପଣମାନେ ଏହାକୁ ୟୁଜ୍ କରିବେ, ଆପଣଙ୍କ ମୋବାଇଲରେ ଥିବା ସମସ୍ତ ଡାଟାକୁ ଟିକଟକ୍ କମ୍ପାନୀ ଚୋରି କରି ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏମିତି କିଛି ଲିଙ୍କ କୌଣସି ଗ୍ରୁପରୁ ଆସିଛି କି? କି ଆପଣମାନେ ଏହାକୁ ଡାଉନଲୋଡ୍ କରିଛନ୍ତି କି? ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଟିକଟକ୍ ଆଗରୁ ଯାହା ତ ଗେମ୍ ଖେଳୁଥିଲା ଖେଳୁଥିଲା, ଏବେ ବି ମଧ୍ୟ ଆପଣମାନଙ୍କ ସହ ସେମିତି ଗେମ୍ ଖେଳୁଛି। ନେକ୍ସଟ ନ୍ୟୁଜ୍ ଆସୁଛି ଜିଓକୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଜିଓ 4Gକୁ ୟୁଜ୍ କରିଥିବେ, ସେତେବେଳେ ଆପଣମାନେ କେତେ ଖୁସି ହୋଇଥିବେ। ଏବେ ଜିଓ କମ୍ପାନୀ ଆଉ ଏକ ଖୁସି ଖବର ଆପଣଙ୍କ ପାଇଁ ଆଣିଦେଇଛି। ଜିଓ ଏହାର ଜିଓ 5Gକୁ ଖୁବ୍ ଶୀଘ୍ର ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। ରିଲାଏନ୍ସ କମ୍ପାନୀର 43ତମ ବାର୍ଷିକ ବୈଠକରେ ଆକାଶ ଅମ୍ବାନୀ କହିଛନ୍ତି ଯେ ଜିଓ 5G ଟେକ୍ନୋଲୋଜିଟି ତୟାର ଅଛି ଲଞ୍ଚ ହେବା ପାଇଁ ଓ ଏହା ଏହି ବର୍ଷ ଲଞ୍ଚ ହୋଇପାରେ। ଏହା ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମରେ ବି ସାମିଲ ହୋଇଛି। ବାସ୍, ଆଉ କିଛି ଦିନ, ଏହାପରେ ଆମେ ଜିଓ 5Gକୁ ଖୁବ୍ ଶୀଘ୍ର ୟୁଜ୍ କରିବା। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍ ଓ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।